My dear friends, ଜୟ ଜାଗନ୍ନାଥ......ନମସ୍କାର। My dear friends, today we will discuss the basic knowledge regarding option trading. So many friends have personally talked with me. ମତେ ମଧ୍ୟ ବହୁତ ଗୁଡ଼ିଏ ଫ୍ରେଣ୍ଡସ୍ ଆପ୍ରୋଚ୍ କରିଛନ୍ତି, ସାର୍, ଅପସନ୍ ଟ୍ରେଡିଂର ସିରିଜ ଷ୍ଟାର୍ଟ କରନ୍ତୁ। So let us start from the beginning. ଆମେ ଅପସନ୍ ଚେନ୍ର ଡିଫରେଣ୍ଟ ଡିଫରେଣ୍ଟ ସିରିଜ ନେଇକି ଆସିବା, 1, 2, 3, 4, 5, 6 କରିକି। But before to that, I would like to request all of you to subscribe our channel. ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏଠି ମଧ୍ୟ ଆମ ଚ୍ୟାନେଲର ୱେବସାଇଟକୁ ଯାଇପାରିବେ, odiatraders.in କୁ। odiatraders.in ର ଫେସବୁକକୁ ଏଠି କ୍ଲିକ୍ କରିକି ଯାଇପାରିବେ। ମୋତେ ଡାଇରେକ୍ଟଲି ହ୍ୱାଟ୍ସଆପରେ ମଧ୍ୟ ଏଠି କଣ୍ଟାକ୍ଟ କରିପାରିବେ, ହ୍ୱାଟ୍ସଆପ ଚାଟିଂ ମାଧ୍ୟମରେ ବି କଣ୍ଟାକ୍ଟ କରିପାରିବେ। ସୋ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଆମ ପେଜକୁ, ଓଡ଼ିଆ ଟ୍ରେଡର୍ସ ଫ୍ୟାମିଲିକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ନୋଟିସକୁ କ୍ଲିକ୍ କରନ୍ତୁ ନୋଟିଫିକେସନ ପାଇଁକି, right? So today we will learn about the basic knowledge regarding option chain. So let's start with option definitions. Option definition କଣ? Options are financial derivatives that gives the buyers the right, not obligations, to buy or sell an underlying assets at an agreed upon price and date. ବଡ଼ ଡେଫିନେସନ ହେଇଯାଉଛି, right? It is one financial derivatives, right? Since see that buyers are ଆମକୁ ଏ ଅପସନରେ କ'ଣ ବାୟର କି ସେଲରକୁ ଗୋଟେ ରାଇଟ୍ ଦିଏ, ଗୋଟେ ଅଧିକାର ଦିଏ, ଗୋଟେ କଣ୍ଟ୍ରାକ୍ଟ ଦିଏ, not the obligations. ପୁରା ତୁମେ ତାର ଅଧିକାରୀ ନୁହଁ, right? Agreed price and date. Price କ'ଣ? ଅପସନ ପ୍ରାଇସ୍ ଆଉ ତା ଡେରିଭେଟିଭ୍ସ ପ୍ରାଇସ୍, ଅଣ୍ଡରଲାଇଂ ଆସେଟ୍ସ ର। ସିମ୍ପଲ ଲାଙ୍ଗୁଏଜରେ କହୁଛି, ଅଣ୍ଡରଲାଇଂ ଆସେଟ୍ସ ସେ ନିଫ୍ଟି, ରାଇଟ୍? ଇଣ୍ଡେକ୍ସ ଅପସନ କଥା କହୁଛି। ଅପସନ୍ସ ବ୍ରୋଡଲି ଷ୍ଟକ୍ ଅପସନ୍ସ ବି ଅଛି, ଇଣ୍ଡେକ୍ସ ଅପସନ୍ସ ବି ଅଛି। I would like to request the freshers not to involve in stock options. ଏକରେ ତ ଲଟ୍ ସାଇଜ ବଡ଼, 2000, 3000 ଏମିତି କରିକି ଲଟ୍ ସାଇଜ ବଡ଼ ଅଛି। Secondly, it is very volatility. Stock option ବହୁତ volatile. At a time 20,000, 50,000 ନେଇ ନବ ସାଙ୍ଗେ ସାଙ୍ଗେ, ଦେଇ ବି ଦବ, ବଟ୍ it is volatile. ବହୁତ ଚାନ୍ସେସ୍ ଥାଏ ଏକୁ ଯିବାର, ତୁମର କ୍ୟାନସଲେସନ କୁ ଯାଉଛି ଭାରି ନା ବହୁତ ଗୁଡେ ଷ୍ଟକ୍ସ ଏସବୁ। ସୋ ଡ୍ୟୁ ଟୁ ଭୋଲାଟିଲିଟିନେସ୍ କି ଲଟ୍ ସାଇଜ ବଡ଼, ଲଟ୍ ସାଇଜ ପାଇଁ I always prefer to trade with index options like Nifty options and Bank Nifty options, which are popular. ଆଉ ତ index option ବହୁତ ଅଛି, IT ର ଅଛି, financial ର ଅଛି, banking, but Nifty Bank and Nifty Bank Nifty and Nifty are the most popular index options traded in India, right? So underlying asset କଣ? Underlying asset ସେ Nifty 11,172 ଚାଲିଛି ଏବେ। So underlying assets option ର ଡାଇରେକ୍ଟ କୌଣସି ପ୍ରାଇସ୍ ନାହିଁ। ଏଟା ଗୋଟେ derivatives. Derivative in the sense କି ପ୍ରାଇସ୍ ଡେରାଇଭ୍ କରାଯାଉଛି କୋଉଠୁ ନା ନିଫ୍ଟିର ଫ୍ୟୁଚରର ଯୋଉ ପ୍ରାଇସ୍ ଚାଲିଛି ବା ନିଫ୍ଟିର ସ୍ପଟ ଯୋଉ ପ୍ରାଇସ୍ ଚାଲିଛି, ସେଠୁ ଡେରାଇଭ୍ କରାଯାଉଛି ଅପସନ ପ୍ରାଇସ୍। ଆଚ୍ଛା, ଆମେ ଏଗ୍ରି କରୁଛନ୍ତି କଣ ପର୍ଟିକୁଲାର ପ୍ରାଇସରେ, ଅପସନ ପ୍ରାଇସରେ। ମୁଁ କହିବି ଷ୍ଟ୍ରାଇକ୍ ପ୍ରାଇସ୍ ଏସବୁ ବିଷୟରେ କହିବି। ଆଣ୍ଡ ଡେଟ୍ ହଉଛି expiry, right? Weekly expiry, monthly expiry, different different ମନ୍ଥର expiry ଉପରେ ଆମେ କଣ୍ଟ୍ରାକ୍ଟକୁ ସାଇନ୍ କରୁଛନ୍ତି। ଆମକୁ for Nifty, on behalf of Nifty ଆମେ ଗୋଟେ କଣ୍ଟ୍ରାକ୍ଟ ସାଇନ୍ କରୁଛନ୍ତି, ଏସ୍ ଫଲାନା ଦିନ ପର୍ଯ୍ୟନ୍ତ ମୋ କଣ୍ଟ୍ରାକ୍ଟ ଭ୍ୟାଲିଡ ରହିବ। ସରଳ ଭାଷାରେ, ଶୁଦ୍ଧ ଓଡ଼ିଆ ଭାଷାରେ ଆମେ କହିବାକୁ ଗଲେ, ଗୋଟେ 10 ଲକ୍ଷ ଟଙ୍କାର ଜମି ଅଛି କି ଗୋଟେ ଫ୍ଲାଟ୍ ଅଛି। ଆମେ ସେ ଜମି କି ଫ୍ଲାଟକୁ କଣ କରୁଛନ୍ତି? ଆମେ ଯଦି 10 ଲକ୍ଷ ଟଙ୍କା ଦେଇ କିଣି ନେଉଛନ୍ତି, ତାହେଲେ ସେଟା ହେଇଗଲା ଫ୍ୟୁଚର। ଆମେ ତାକୁ ଫ୍ୟୁଚରରେ ବିକିବା କି କିଣିବା ଫ୍ୟୁଚରରେ, ସରି, ଫ୍ୟୁଚରରେ ଆମେ ତାକୁ ଆଜି 10 ଲକ୍ଷ ଟଙ୍କା ଦେଇ କିଣିନେଲେ ତାକୁ ଫ୍ୟୁଚରରେ ବିକିବା। ଫ୍ୟୁଚରରେ ଯଦି 11 ଲକ୍ଷ ଟଙ୍କା ହବ, ତାହେଲେ ଲକ୍ଷ ଟଙ୍କା ଲାଭ କରିବା। ଫ୍ୟୁଚରରେ ଯଦି 9 ଲକ୍ଷ ଟଙ୍କା ହେଇଯିବ, ଆମେ ତାହେଲେ ଲକ୍ଷ ଟଙ୍କା ଲସ୍ କରିବା, right? That is future, which is always uncertain. That's why options are popular in India, not only India, all over the world. Option କାହିଁକି ଟ୍ରେଡ୍ କରାଯାଏ? ମେଜରିଟି ଅପସନ୍ କଣ ପାଇଁ ଟ୍ରେଡ୍ କରାଯାଏ? Because of କି ଅପସନ୍ ଏକରେ ତ ପ୍ରାଇସିଂ କମ ରୁହେ। ତାପରେ ହଁ, ରାଇଟ୍, ଆମେ ଆଗେ ବୁଝିବା what is option, right? ଆମେ କଣ କରୁଛନ୍ତି? ଜମିର ଆଡଭାନ୍ସ ଦଉଛନ୍ତି 10,000 ଟଙ୍କା। 10,000 ଟଙ୍କା ଆଡଭାନ୍ସ ଦେଇକି ଆମେ ଗୋଟେ ଜଷ୍ଟ ଏଗ୍ରିମେଣ୍ଟ କରିନେଲେ, ଏଇଟା ଆମେ ଗୋଟେ ରାଇଟ୍ସ ନେଲେ।
ଆମ ପୁରାପୁରି ଆମେ ସେ ଜମିର ମାଲିକ ହେଇଗଲେନି। ଆମେ ଗୋଟେ ରାଇଟ୍ସ ନେଲେ ଯେ ଠିକ ଅଛି, ମୁଁ ଆଜି 10,000 ଟଙ୍କା ଦଉଛି, ଫଲାନା 7 ଦିନ, ଧର ୱିକଲି କଣ୍ଟ୍ରାକ୍ଟ, 7 ଦିନ ପରେ ତାପରେ ତୁମେ ସେ ଜମିର ମୂଲ୍ୟ ଯଦି 11 ଲକ୍ଷ ଟଙ୍କା ହଉଛି, ତାହେଲେ ତୁମେ ଯୋଉ 10,000 ଟଙ୍କା ଦେଇଛ, ତୁମର 10,100 ଟଙ୍କା ହବ। ସେ କେମିତି ହବ? ଏଇଠି ଆସିଯିବ ଅପସନ ଗ୍ରୀକ୍ କଥା, ଡେଲ୍ଟା, ଥେଟା, ଗାମା, ରୋ ଏସବୁର ଆସିଯିବ, ଆଇଭି, ଇମ୍ପ୍ଲାଏଡ୍ ଭୋଲାଟିଲିଟି, ସେସବୁ we will discuss later ନା। ଓକେ, ଏଟା ସିମ୍ପଲ ଲାଙ୍ଗୁଏଜରେ ଆମେ କଣ୍ଟ୍ରାକ୍ଟ ନଉଛନ୍ତି, ଆମେ ଅପସନ ନଉଛନ୍ତି, ବଡ ଆମାଉଣ୍ଟ ଦେଇପାରୁନାହାନ୍ତି, ଆମେ ଛୋଟ ଆମାଉଣ୍ଟ ଦେଇକି ଏଗ୍ରିମେଣ୍ଟ କରୁଛନ୍ତି, ବୁକ୍ କରୁଛନ୍ତି, right? Secondly, types of options. Okay, it is basically what you call ki call option and put option, right? All options broadly divided. ଆମର ଯୋଉ option chain ଦେଖିଥିବ, ଲେଫ୍ଟ ସାଇଡ୍ ରହୁଛି call option, right side ରହୁଛି put option. Call option similarly ମୁଁ ଯେମିତି option କହିଲି, it is a contract that gives a buyer or seller gives the right. ଆମେ ଗୋଟେ କଣ୍ଟ୍ରାକ୍ଟ ନଉଛନ୍ତି, ସେଟା ପୁରାପୁରି ଆମର। ଆମେ ଯେମିତି ସେୟାର କିଣୁଛନ୍ତି, ଆଇଟିସି ର 100ଟା ସେୟାର କିଣିଲେ, ତାପରେ ଆମର ଓବ୍ଲିଗେସନ ରହିଲା ପୁରାପୁରି ଏଣ୍ଟାୟାରଲି ଆମର, ଆମେ ତାକୁ କ୍ୟାଶ ଦେଇକି ପରଚେଜ କରୁଛନ୍ତି, ରାଇଟ୍? ତାପରେ ଆମର ପୁରାପୁରି ଓବ୍ଲିଗେସନ୍ସ ରହୁଛି। ବଟ୍ ଅପସନ୍ସ କଣ? ପର୍ଟିକୁଲାରଲି ଗୋଟେ ଦିନ, ୱିକଲି ଯୋଉ ଗୁରୁବାର ଦିନ ଆମର ଏକ୍ସପାୟରି ହଉଛି, ସେଇ ଦିନ ତୁମେ ଯଦି କି ମନ୍ଥଲି ଯଦି ନଉଛ, ମନ୍ଥଲି ତାହେଲେ ଏକ୍ସପାୟରି ହବ, right? Obligation over the underlying assets at an agreed price and date. ମୁଁ ଯେମିତି କହିଲି, ପ୍ରାଇସ୍ ଆଣ୍ଡ ଡେଟ୍ ହଉଛି ଏଠି ଏକ୍ସପାୟରି ଡେଟ୍, ପ୍ରାଇସ୍, ଆମେ କୋଉ ପ୍ରାଇସରେ ଅପସନ ନେଇଛନ୍ତି। ଯଦି ବଢିବ, ଯଦି ଅଣ୍ଡରଲାଇଂ ଆସେଟ୍ସ ର ଭ୍ୟାଲୁ ବଢିବ, ତାହେଲେ ଅପସନ ର ପ୍ରାଇସ୍ ବଢିବ। ଯଦି ଅଣ୍ଡରଲାଇଂ ର ଭ୍ୟାଲୁ କମିବ, ତାହେଲେ ଅପସନ ର ପ୍ରାଇସ୍ ମଧ୍ୟ କମିବ। Similarly, put options, it is simple. ମନେ ରଖ ଯେ call option and put option. ଆଚ୍ଛା, ଆମକୁ କେବଳ ଗୋଟେ ରାଇଟ୍ ମିଳୁଛି ପର୍ଟିକୁଲାରଲି ସେଇ ଏକ୍ସପାୟରି ଡେଟ୍ ପର୍ଯ୍ୟନ୍ତ। Important, interesting, CE. ଆମେ କାହିଁକି ଆକୁ ସିଇ କହୁଛନ୍ତି, ପିଇ କହୁଛନ୍ତି? It's because option broadly କଣ କରନ୍ତି, there are two types of option. One is American option, second one is European option, right? In India, we follow the European option. So C for call, E for European. So call option means ବହୁତ ଜାଣିନଥିବେ CE P ର definition. Actually CE ହଉଛି call European, PE ହଉଛି put European. So call European options and put European option. In short form, we called it CE and PE. Okay, what is strike price? ମୁଁ just simple ମୋ language କହି କହି ଯାଉଛି। It's because କି in later ଯୋଉ videos ବନେଇବି, I will use the words like CE, PE, strike, SP, strike price like. Okay, strike price କଣ? The price at which a put option or call option can be exercised. କୋଉ price ରେ ନିଫ୍ଟି 11,100 ଅଛି, 11,200 ଯିବ, 11,300 ଯିବ। ସୋ ଗୋଟେ ଷ୍ଟ୍ରାଇକ୍ ପ୍ରାଇସ୍ ହଉଛି କଣ? କୋଉ ପ୍ରାଇସ୍ ରେ ଆମେ ଏକ୍ସରସାଇଜ କରିବା, that is called strike price. ଆମେ ଜଲ୍ଦି ଜଲ୍ଦି ଯିବା, ଭିଡିଓକୁ ବହୁତ କମ ସମୟରେ କମ୍ପ୍ଲିଟ୍ କରିବା। ବହୁତ ଭିଉଅର୍ସ କହୁଛନ୍ତି, ସାର୍, ଭିଡିଓ ଟିକେ ଲମ୍ବା ହେଇଯାଉଛି। ସମ୍ ଆର୍ କମେଣ୍ଟିଂ କି ଭିଡିଓ ଆଉ ଟିକେ ସିମ୍ପଲ କରନ୍ତୁ। Okay, I am trying at my best to make it as simple as possible. Okay, ଆମେ ଯେମିତି ଲାଷ୍ଟ ଭିଡିଓରେ ମୁଁ କହିଥିଲି, ଏ ଲଟ୍ ଅଫ ଇମ୍ପୋର୍ଟାଣ୍ଟ ମୁଁ ଦେଇଥିଲି ଯେ ୱେବ୍ ଆଡ୍ରେସ୍ କି କୋଉ କୋଉ ୱେବସାଇଟକୁ ଆମେ ଫଲୋ କରିବା। ଯେମିତି କହିଥିଲି ବା ବାରଚାର୍ଟକୁ ଦେଖିବା କମୋଡିଟିଜ ପାଇଁ କି ରିଉଟର୍ସକୁ ଦେଖିବା। ସେମିତି ମେନଲି ଇଣ୍ଡେକ୍ସ ଅପସନ କି ଷ୍ଟକ୍ ଅପସନରେ କାମ କରିବା ପାଇଁ, ଏନି ଷ୍ଟକ୍ ମାର୍କେଟରେ କାମ କରିବା ପାଇଁ nseindia.com is absolutely one important website. Everybody has to follow it. It's because we should not depend upon the third party software. ଏ ଯୋଉ nseindia.com ରହିଲା, ଏଇ nseindia.com ରେ ଏନିହାଉ ଆର ପୁରୁଣା ଯୋଉ ୱେବସାଇଟ୍ ଅଛି, ଏ ୱେବସାଇଟ୍ ପରହାପ୍ସ ଏଇ ଅଗଷ୍ଟ ପର୍ଯ୍ୟନ୍ତ ହିଁ ଆପ୍ଲିକେବଲ ରହିବ। September to you must have to follow the new version of NSE India. Okay, ଆର ଏ ସାଇଡ୍ରେ ଯେମିତି କଲ୍ ଅଛି, ଏ ସାଇଡ୍ରେ ପୁଟ୍ ଅଛି, ଏଠି କଲ୍ ର ପ୍ରାଇସ୍ ଅଛି, ଏପଟେ ପୁଟ୍ ର। ଏଟା ପୁରୁଣା ୱେବସାଇଟ୍ SSS. So nseindia.com ରେ ସବୁ ଡାଟା ଅଛି। ଏଇ ଡାଟାକୁ ଯଦି ପ୍ରପରଲି ଆନାଲାଇଜ କରାଯାଏ, ତାହେଲେ one can trade in Nifty option or call. Okay, important. The most important topic is here for the beginners. I would like to tell. See, in this video, I am just giving the small ideas about the options. In later videos, in upcoming videos, we will discuss step by step, right? So, left side, left hand option ରେ ସବୁବେଳେ ଯେମିତି ନିଫ୍ଟି 50 ର, ଓକେ, ଏଟା NSE ର ନ୍ୟୁ ଭର୍ସନ, ବେଟା ଭର୍ସନ ର ଇଏ ୱେବ ପେଜ ତାର। ଏଠି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ, ଓକେ, Nifty 50. Here Nifty 50 current status is 11,178.40. ଏଇଟା ହଉଛି ତାର spot price. Okay, almost all of you know କି କ'ଣ କୁହାଯାଏ, what is ATM, what is OTM and what is ITM. Okay, let me try to explain କି 11,178 ଅଛି ମାନେ 11,178 means ତାର ନିୟର ଯୋଉ ପ୍ରାଇସ୍ ଚାଲିବ, that is called your ATM money. So ମୁଁ ଯୋଉ ରେଡ୍ ଲାଇନ୍ ଯୋଉ ଅଣ୍ଡରଲାଇନ୍ କରିନି, ଯୋଉ ବକ୍ସ ଟାଇପର କରିନି, ଏଠି ରେକ୍ଟାଙ୍ଗୁଲାର କରିକି ଯୋଉ କରିଛି, 11,200 ହେଲା ATM. This will be called ATM, ମାନେ ଆଟ୍ the money. ଏଇ ଅପସନକୁ 11,200 ଯଦି ନବ, ଏଟାକୁ କୁହାଯିବ at the money. Okay, this is called. ଆଜି ଜଷ୍ଟ ଖାଲି ବେସିକ ଶିଖ, what is ATM, what is ITM and what is OTM. ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସ୍ କରିବା। ଓକେ, ଆଟ୍ ଏ ଟାଇମ୍ କହିଲେ many peoples will not understand. ଆକୁ କୁହନ୍ତି ATM. ଆକୁ ବୁଝିବାକୁ ପିଲାଙ୍କୁ ବହୁତ ସମୟ ଲାଗିଯାଏ, ATM କ'ଣ, OTM କ'ଣ, ITM କ'ଣ। ଓକେ, 11,200 ହେଲା ATM. ଯୋଉଟା ସ୍ପଟ୍ ପ୍ରାଇସ୍ ନିଫ୍ଟିର ଚାଲୁଥାଏ, ତାର ଆଖପାଖ 10-20 ପଏଣ୍ଟକୁ କୁହନ୍ତି ATM କୁହନ୍ତି, ATM strike. It is absolutely risky, okay, ATM ରେ ଟ୍ରେଡ୍ ନବା। ନଉଛନ୍ତି ବି ଏଠି ବହୁତ ଗୁଡେ option, straddle like strategy are being applied over here. ଏଠି ମଧ୍ୟ ବହୁତ ଷ୍ଟ୍ରାଡଲରେ କାମ କରନ୍ତି, ATM ରେ କାମ କରନ୍ତି। ଏ 11,200 ଚାଲିଛି, 11,200 ର କଲ୍ ସେଲ୍ କରିବ, 11,200 ର ପୁଟ୍ ସେଲ୍ କରିବ if the market is stable. ମୁଁ କହିବି ମାର୍କେଟର କେମିତି କ'ଣ ଚାଲିବ, I will tell you, right? But keep patience, huh? Have patience. One by one we will learn all. Okay, your left hand side is call side and right hand side put. Okay, what is your opinion about market? Market ର ଟ୍ରେଡ୍ ନବା ଆଗରୁ ଫାଇନାଲାଇଜ କର ଯେ ତୁମର ମାର୍କେଟ ପ୍ରତି ଓପିନିଅନ କ'ଣ ବା ମାର୍କେଟ ପ୍ରତି ଭ୍ୟୁ କ'ଣ। ମାର୍କେଟ is ବୁଲିଶ ନା ମାର୍କେଟ is ବିୟରିଶ ନା ମାର୍କେଟ is ସାଇଡୱେଜ, କ'ଣ ମାର୍କେଟ ପ୍ରତି ତୁମର ଭ୍ୟୁ ଦେଖିକି ତୁମେ ଅପସନରେ ଟ୍ରେଡ୍ ନବ, right? But I always prefer to sell options rather to buy options. Okay, ମୁଁ କହିବି କାହିଁକି ମୁଁ ସେଲିଂକୁ ପ୍ରିଫର କରେ ବାଇଙ୍ଗ ଅପେକ୍ଷା। I will discuss with you. But see, ଯୋଉ ସାଇଟ୍ରେ, ସିମ୍ପଲ ଭାଷାରେ ମନେ ରଖ, ଯୋଉ ସାଇଟ୍ରେ କଲର ହେଇଯାଇଥିବ ଏଇ ଟାଇପର, ଗ୍ରେ ଟାଇପର କଲର ହେଇଯାଇଥିବ, ପୁରୁଣାରେ ଅଛି ୟେଲୋ ଟାଇପର, ଲିଟିଲ ୟେଲୋଇଶ ଟାଇପର ଯୋଉଠି କଲର ଥିବ, ତାକୁ କୁହନ୍ତି ITM calls. Okay, in the money calls. ITM calls means in the money calls. Okay, similarly put ସାଇଟ୍ରେ ଯୋଉ ସାଇଟ୍ରେ କଲର ହେଇଥିବ ଗ୍ରେ ଟାଇପର, ତାକୁ କୁହନ୍ତି ଇନ୍ the money ପୁଟ୍ସ। ଯୋଉଟା ହ୍ୱାଇଟ୍ ଥିବ ଏ ସାଇଡ୍କୁ, ଆକୁ କୁହନ୍ତି OTM puts. Already option, this is dynamic website, means ପ୍ରତ୍ୟେକ ମାର୍କେଟ ଆୱାରରେ ପ୍ରତ୍ୟେକ ସେକେଣ୍ଡ ଟୁ ସେକେଣ୍ଡ ଇଏ ଅପଡେଟ୍ ହଉଥିବ। ଆକୁ କୁହନ୍ତି OTM, ମାନେ out of the money puts. Similarly A side କୁ କୁହନ୍ତି out of the money calls. ଆଉ ଯୋଉଠି ନିଫ୍ଟିର ପ୍ରାଇସ୍ ଚାଲୁଥିବ ତାକୁ କୁହନ୍ତି ଆଟ୍ the money. A side କି କୁହନ୍ତି ଆଟ୍ the money call, A side କି କୁହନ୍ତି at the money put. Okay, hope you understood କି ଏ ଟର୍ମସ୍ ମନେ ରଖ। In later video, in upcoming videos, I will use the term like OTM, ITM, OTM, ITM and ATM. ATM means at the money, OTM means out of the money. For beginners, this OTM is absolutely important. I always suggest to the beginners, the new traders, the freshers to trade with OTM puts or OTM calls. Because ATM ହଉଛି ନିଆଁ। ଆମେ ନିଆଁ ପାଖରେ ଯେତିକି ବସିବା, ଆମକୁ ସେତେ ନିଆଁ କାଟିବ, ଗରମ ହବ। ଯେତେ ଟିକେ ଦୂରେଇକି ଟ୍ରେଡ୍ ନବା, ଆମକୁ ସେତେ ହାଲକା। ଓକେ, ITM ତ ଆହୁରି ଜଟିଳ ଇଏ। Let it. So how this is all about your OTM put, OTM call, ITM calls and ITM puts. And these are one itself big concept. This OI, absolutely important. Open interest. Okay. Change in open interest. This is also absolutely important. Volume, ये ସମସ୍ତଙ୍କର ବୋପା। This is important. IV, implied volatility. LTP, latest traded price.
ଚେଞ୍ଜ କେତେ ହେଲା, ବିଡ୍ କ୍ୱାଣ୍ଟିଟି କ'ଣ, ବିଡ୍ ପ୍ରାଇସ୍ କ'ଣ, ଆସ୍କ ପ୍ରାଇସ୍ କେତେ, ଆସ୍କ କ୍ୱାଣ୍ଟିଟି କ'ଣ। ଏଟା ହେଲା ଷ୍ଟ୍ରାଇକ୍ ପ୍ରାଇସ୍, କୋଉ ଷ୍ଟ୍ରାଇକ୍ରେ ଏବେ ଚାଲିଛି। ଏଟା ସ୍ପଟ୍ ହେଲେ ତାଠୁ ଦୂରେଇକି ଯିଏ ରହିବ ସିଏ ରହିବ ଓଟିଏମ୍ ରେ, ତାଠୁ ଦୂରେଇକି ଯିଏ ରହିବ ସିଏ ରହିବ ଓଟିଏମ୍ ରେ, ମାନେ out of the money calls. Similarly in the money, ଯୋଉଗୁଡ଼ା ଗ୍ରୀନ୍, ଯୋଉଗୁଡ଼ା କଲର ହେଇଯାଇଥିବ ତାକୁ କୁହାଯିବ ଇନ୍ the money, ମଝିଟା ହେଲା ଏଟିଏମ୍। ଓକେ, ଆ ଭିତରୁ ସବୁ ସେମିତି ଏ ସାଇଡ୍, ଏଟା ହଉଛି କଲ୍ ସାଇଡ୍ର, ସେମିତି ପୁଟ୍ ସାଇଡ୍ର, ପୁଟ୍ର OI, change in OI, volume, implied volatility, ଏ ସବୁ ଗୋଟେ ଗୋଟେ topic, right? Open interest, change in open interest. Actually, truly speaking, this is the real indicator of any index or stocks. କାହିଁକି ମୁଁ ଆକୁ ରିଅଲ ଇଣ୍ଡିକେଟର କହୁଛି? ଯେତେ ଟ୍ରେଡର ଅଛନ୍ତି, FII, foreign institutional investors, domestic institutional investors, retail traders, ସମସ୍ତଙ୍କର ଭ୍ୟୁର ମିରର ହଉଛି ଅପସନ ଚେନ୍, ସେ ଷ୍ଟକ୍ର ହଉ କି ଇଣ୍ଡେକ୍ସର ହଉ। କାହିଁକି? ଚେଞ୍ଜ ଇନ୍ ଓଆଇ ମାନେ କିଏ କୋଉଠି କେତେ ରାଇଟ୍ କରିଛି କଣ। ଆଚ୍ଛା, ଆ ମାନେ କଣ, କଲ୍ କଣ, ପୁଟ୍ କଣ? ଆମର ମାର୍କେଟ ପ୍ରତି ମୁଁ ଜଷ୍ଟ ସିମ୍ପଲି କହୁଛି, ଆମର ମାର୍କେଟ ପ୍ରତି ଯଦି ଓପିନିଅନ ବୁଲିଶ ଅଛି, ଆମେ ସେଠି କଣ କରନ୍ତି? ଆଇଦର ଆମେ କଲ୍ ବାଇ କରନ୍ତି, ନହେଲେ ପୁଟ୍ ସେଲ୍ କରନ୍ତି। ସିମିଲାରଲି ମାର୍କେଟ ପ୍ରତି ଯଦି ଆମେ ବିୟରିଶ ଅଛନ୍ତି, ଆମେ କଣ କରନ୍ତି? ପୁଟ୍ ବାଇ କରନ୍ତି, ନହେଲେ କଲ୍ ସେଲ୍ କରନ୍ତି। ଇନ୍ କମିଂ ଭିଡିଓ ମୁଁ କହିବି ଆମେ କୋଉଠି କଲ୍ ବାଇ କରିବା ଆଉ କୋଉଠି ପୁଟ୍ ସେଲ୍ କରିବା, କି କୋଉଠି ପୁଟ୍ ସେଲ୍ କରିବା ଆଉ କଲ୍ ବାଇ କରିବା। So my dear friends, this is the basic knowledge. So please like, share and subscribe our channel. ଜୟ ଜାଗନ୍ନାଥ। Thank you. ନମସ୍କାର।